ପାଳିତ ହେଲା କଲାମ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ ସ୍ପାର୍କଲ 2026। ବିକଶିତ ରାଷ୍ଟ୍ର ଗଠନରେ ଭବିଷ୍ୟତର ନାଗରିକ ଭାବେ ଛାତ୍ରଛାତ୍ରୀଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି କହିଲେ ଅତିଥି। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଉଚ୍ଚତର ଶିକ୍ଷାନୁଷ୍ଠାନ ସୋରସ୍ଥିତ କଲାମ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ ସ୍ପାର୍କଲ 2026 ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏନେଇ ସ୍କୁଲ ପରିସରରେ ଆୟୋଜିତ ଉତ୍ସବକୁ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗୁଣାତ୍ମକ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଶିକ୍ଷାନୁଷ୍ଠାନ ସହିତ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ସେହିପରି ବିକଶିତ ରାଷ୍ଟ୍ର ଗଠନରେ ଭବିଷ୍ୟତର ନାଗରିକ ଭାବେ ଛାତ୍ରଛାତ୍ରୀଙ୍କର ସମରୂପ ଦାୟିତ୍ୱ ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ।
ମୁଖ୍ୟତଃ ଗୋଟେ ବାର୍ଷିକ ଉତ୍ସବ ଗୋଟେ ପିଲା ପାଇଁ ଆଉ ତାଙ୍କର ଅଭିଭାବକମାନଙ୍କ ପାଇଁ ଏତିକି ଥାଏ। ସ୍କୁଲ ପାଇଁ ଥାଏ ଗୋଟେ ଆସେସମେଣ୍ଟ ସିଟ୍, ମୂଲ୍ୟାଙ୍କନ ଫର୍ଦ୍ଦ, କି ଏ ବିଦ୍ୟାଳୟକୁ ସେମାନେ 2017 ମସିହାରେ ସ୍ଥାପିତ କରିଥିଲେ। ଏତେ ବର୍ଷ ଧରି ଏ ବିଦ୍ୟାଳୟ କ'ଣ ହାସିଲ କରିଛି, କେଉଁଠି ଫେଲ୍ ମାରିଛି, କେଉଁଠି କରେକ୍ଟିଭ୍ ମେଜର୍ ନେବାର ଅଛି, ଯାହାଦ୍ୱାରା କି ଏ ଆଗକୁ ଆହୁରି ସୁଦୃଢ଼ ବଳଶାଳୀ ହେବ, ଭଲ ରେଜଲ୍ଟ ଦେବ, ବାପା ମାଆଙ୍କର ବିଶ୍ୱାସ ଭାଜନ ହେବ, ଅଧିକରୁ ଅଧିକ ଷ୍ଟୁଡେଣ୍ଟସ୍ ଏଠି ଆଡ଼ମିସନ୍ ନେବେ, 100% ରେଜଲ୍ଟ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ର ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ବାହାରିବେ। ଏ ସ୍ୱପ୍ନ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଦେଖିଥାଏ। ଏ ଅନୁଷ୍ଠାନର ଯେଉଁ ପ୍ରମୁଖ ତିନୋଟି ବିନ୍ଦୁ, ପ୍ରଥମ ବିନ୍ଦୁ ହେଲା ଛାତ୍ରଛାତ୍ରୀ, ଯେଉଁମାନେ ପ୍ରାଣକେନ୍ଦ୍ର କୌଣସି ଶିକ୍ଷାନୁଷ୍ଠାନର, ପ୍ରଥମ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ ଶିକ୍ଷାନୁଷ୍ଠାନ, ଯାହା ବିଦ୍ୟା ପ୍ରଦାନ କରିଥାଏ, ଗୁଣାତ୍ମକ ବିଦ୍ୟା ପ୍ରଦାନ କରିଥାଏ। ତୃତୀୟ ବିନ୍ଦୁ ବାପା ମା ବା ଅଭିଭାବକ, ଯେଉଁମାନେ ସ୍ୱପ୍ନ ଦେଖିଥାନ୍ତି, ଅନେକ ସ୍ୱପ୍ନ ଦେଖି ତାଙ୍କ ପିଲାଙ୍କୁ ଏଠି ପଠେଇଥାନ୍ତି ପାଠ ପଢ଼ିବା ପାଇଁ। ଆମେ କ'ଣ ହେବା? ଆମେ ୱେଲ୍ ଡିସିପ୍ଲିନ୍ ହେବା, ଶୃଙ୍ଖଳିତ ହେବା, ଅଧ୍ୟବସାୟୀ ହେବା, ଗୁରୁଜନ ସମ୍ମାନ କରିବା। ସେ ଗୁରୁଜନ କିଏ? ମେ ବି your parents, ବାପା ମା ହେଇପାରନ୍ତି, ବଡ଼ ଭାଇ ଭଉଣୀ ହେଇପାରନ୍ତି, ଶିକ୍ଷକ ଶିକ୍ଷିକା ହେଇପାରନ୍ତି, ପ୍ରତ୍ୟେକ କର୍ମଚାରୀ ହେଇପାରନ୍ତି ବିଦ୍ୟାଳୟର। ଏ ବିଦ୍ୟାଳୟର ସେ ସୁଇପର ହେଇପାରେ, ସେ କ୍ଲର୍କ ହେଇପାରେ, ସେ ପ୍ରିନ୍ସିପାଲ ହେଇପାରେ, ସେ ଟିଚର୍ସ ହେଇପାରେ। ତାଙ୍କୁ ସମ୍ମାନ କରିବା, ଅଧ୍ୟବସାୟୀ ହେବା, କ୍ଲାସରେ ଆଟେଣ୍ଟିଭ୍ ହେବା, ଗୁରୁଜନମାନଙ୍କୁ ଅନୁକରଣ କରିବା। ତା ଦ୍ୱାରା କରିବେ ସେ କ'ଣ? Partially, directly or indirectly, they are fulfilling the dreams of the school. They are fulfilling the dreams of their parents. ଯେଉଁମାନେ ଅନେକ ଆଶା ଆକାଂକ୍ଷା ସ୍ୱପ୍ନ ନେଇ ବିଦ୍ୟାଳୟକୁ ପଠେଇଛନ୍ତି ପାଠ ପଢ଼ିବା ପାଇଁ। ତ ନେକ୍ସଟ ବିନ୍ଦୁ is the school. ଏଠି କାର୍ଯ୍ୟ କରୁଥିବା ପ୍ରତ୍ୟେକ ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ, ପ୍ରତ୍ୟେକ ନନ୍ ଟିଚିଂ ଷ୍ଟାଫ୍, ସେମାନେ ତାଙ୍କ ଆଚରଣ ଉଚ୍ଚାରଣରେ ଏଭଳିଆ କିଛି ବି କରିବା କଥା ନାହିଁ ଯାହା ଛାତ୍ରଛାତ୍ରୀମାନଙ୍କୁ ବିପଦଗାମୀ କରିପାରେ, ତାଙ୍କର ଅଧ୍ୟବସାୟରୁ ବିଚ୍ୟୁତ କରିପାରେ, ତାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ବାଧା ସୃଷ୍ଟି କରିପାରେ। ଏମାନେ ଏମିତି କିଛି କରିବା କଥା ନାହିଁ ଯାହା ଏ ଅନୁଷ୍ଠାନକୁ ବଦନାମୀ ଆଣିଦେଇପାରେ।
ବିଦ୍ୟାଳୟର ପରିଚାଳନା ସମିତିର ଚେୟାରମ୍ୟାନ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସୋର ତହସିଲଦାର ଦୈତାରୀ ମଲ୍ଲିକ, ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ତଥା ଆମ ନ୍ୟୁଜ୍ର ଚେୟାରମ୍ୟାନ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଦୈନିକ ଖବରକାଗଜ ପ୍ରମେୟର ଉତ୍ତର ଓଡ଼ିଶା ବ୍ୟୁରୋ ମୁଖ୍ୟ କମଳାକାନ୍ତ ପତି, ସୋର ଉପେନ୍ଦ୍ରନାଥ କଲେଜର ମନୋଜ କୁମାର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉନ୍ନତ ଏବଂ ଉତ୍ତମ ଭବିଷ୍ୟତ ନିର୍ମାଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ନୈତିକତାପୂର୍ଣ୍ଣ ଶୃଙ୍ଖଳିତ ଜୀବନଶୈଳୀରେ ସେବା ମନସ୍କ ହୋଇ କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ଦ୍ୱାରା ଲକ୍ଷ୍ୟ ସାଧନ କରିବାକୁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କଲାମ ଛାତ୍ରଛାତ୍ରୀମାନଙ୍କୁ ଦେଖାଇଥିବା ପଥ ଅନୁସରଣ କରିବା ପାଇଁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଭବିଷ୍ୟତରେ ଯେତେ ସଫଳ ହେଲେ ବି ଉତ୍ତମ ମଣିଷତ୍ୱ ପ୍ରଦର୍ଶନ ପୂର୍ବକ ପିତାମାତାଙ୍କୁ ସେବା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏ କ୍ଷେତ୍ରରେ କଲାମ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉତ୍ତମ ତଥା ସଫଳ ମଣିଷ ଭାବେ ଗଢ଼ିବାରେ ସକ୍ଷମ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ଆମେ ଯେତେବେଳେ ସମସ୍ତେ ଯେଉଁ ନବବର୍ଷ ଗଲା, ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ବି ଜଣାଉଛି, ସମସ୍ତେ ଜଣାଇଥିବେ। ତାପରେ ଆମେ ଗୋଟେ କଥା କହୁ, ସୁସ୍ଥ ରହ, ସୁଖ ରହ, ଖୁସିରେ ରହିବେ ଆଉ ସୁସ୍ଥରେ ରହିବେ। କିନ୍ତୁ କେହି କହିନାହାନ୍ତି କେମିତି ଖୁସିରେ ରହିବେ, କେମିତି ସୁସ୍ଥ ରହିବେ। ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ତଥାପି ମୁଁ କିଛି ମାଧ୍ୟମ କହିବି ଆପଣମାନଙ୍କୁ। ଯଦି ଆମେ ଯେମିତି କଥାରେ ଅଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ମୁଁ ଯଦି ମୋର ସାମ୍ନା ଲୋକକୁ, ମୋ ସାମ୍ନାରେ କଥା କହୁଥିବା ଲୋକ କିମ୍ବା ମୋର ସାମ୍ନାରେ ବସିଥିବା ଲୋକ, ମୋ ଫ୍ରଣ୍ଟରେ ଯେଉଁମାନେ ବି ଆସନ୍ତି, ମୁଁ ଯଦି ତାଙ୍କୁ ବହୁତ ଭଲ ପାଇବି, ତାହେଲେ ନିଶ୍ଚୟ ମୋତେ ବି ଶାନ୍ତି ମିଳିବ। ତ ଆପଣ କେତେବେଳେ ବି କୌଣସି ପରିସ୍ଥିତିରେ ଚେଷ୍ଟା କରନ୍ତୁନି କାହା ଉପରେ ରାଗିବାକୁ, କାହାକୁ ଇତନା ମାନେ ଏତେ ଦୁଃଖ ଦେବାକୁ କିମ୍ବା କନ୍ଦେଇବାକୁ, କାରଣ ତ କେହି ଜଣେ ପରମାତ୍ମା ନିଶ୍ଚୟ ଏଟାର ପ୍ରତିଶୋଧ ନେଇଯାଆନ୍ତି। ତେଣୁ ଆମେ ଯଦି ଅନ୍ୟକୁ ଖୁସି ରଖିବା, ତାହେଲେ ଆମେ ଖୁସି ରହିବା ଆଉ ଖୁସି ରହିବେ ନିଜକୁ କାବିଲ କଲେ। ଆପଣ ଚାକିରି କରିବେ, ବଡ଼ ଲୋକ ହେବେ, ସବୁ କିଛି ଏଠି ପାଠ ପଢ଼ୁଛନ୍ତି, ନିଶ୍ଚୟ ବଡ଼ ହେଇପାରିବେ ଆପଣ ଯଦି ନିଜକୁ କାବିଲ ବନେଇବେ। କାବିଲ ବନ ତ ସକ୍ସେସ୍ ଝକ ମାର କେ ଆଏଗା, ଗୋଟେ ଡାଇଲଗ ଥିଲାନି? ତ କେହି ଜଣେ କହିଥିଲେ ଯେ इतना छोटा बनो, इतना छोटा बनो जे किसी का साथ भी बैठ सको, और इतना बड़ा बनो, इतना बड़ा बनो, अपने जब खड़ा हो तो कोई ना बैठ पाए। ये ସବୁଠୁ ବଡ଼ ଫଣ୍ଡା। ଆପଣ କାବିଲ ବନ, ଆପଣ ସମସ୍ତେ ଭଲ ପାଇବେ, ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ।
ଯେ ଭଲ ମଣିଷମାନେ ଖାଲି ପାଠ ପଢ଼ିବା, ଚାକିରି କରିବା, ପଇସା ରୋଜଗାର କରିବା, ତାକୁ କହିବାନି ଆମେ ଭଲ ମଣିଷ। ଭଲ ମଣିଷ କହିଲେ ଆମର ଆଚାର, ଚାଲିଚଳନ ଏବଂ ବ୍ୟବହାର ଠିକ୍ ରହିବା ଦରକାର, ତାହେଲେ ଆମେ ତାକୁ କହିବା ଗୋଟେ ଭଲ ମଣିଷ। ସେ ହେଇପାରେ ଜଣେ ଚାଷୀ ହେଇପାରେ, ଜଣେ ସୁଇପର ହେଇପାରେ, ଜଣେ ଅଫିସର ହେଇପାରେ, କିନ୍ତୁ ଯଦି ତାର ଆଚାର ବ୍ୟବହାରରେ ଠିକ୍ ନଥାଏ, ତାକୁ ଆମେ ଭଲ ମଣିଷରେ ପରିଗଣିତ କରିପାରିବା ନାହିଁ। ଏବଂ ଆଉ ଗୋଟେ କଥା କହିବି ପିଲାମାନଙ୍କୁ ଏବଂ ସର୍ବୋପରି ଯେ ସବୁ ପିଲାଙ୍କୁ ଏଇ କଥା କହିବି, ଖାଲି ପିଲାଙ୍କୁ ନୁହେଁ, ମୋ ସମ୍ମୁଖରେ ଥିବା ସମସ୍ତ ଯୁବବନ୍ଧୁମାନଙ୍କୁ ମଧ୍ୟ ଏବଂ ଯେଉଁ ମାଆମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଉଦ୍ଦେଶ୍ୟରେ ଗୋଟେ ପଦ କଥା କହିବି। ସର୍ବଶେଷରେ ଆମେ ଭଲ ପାଇବା ଯେ ଆମକୁ ଯିଏ ଗଢ଼ି ତୋଳିଛନ୍ତି ତାଙ୍କୁ ଭଲ ପାଇବା ଶିଖିବା ଦରକାର। ସେ ହେଉଛନ୍ତି ଆମର ବାପା ମା।
ମୁଁ ଜାଣିଛି ମହାବିଦ୍ୟାଳୟ ଯେବେଠୁ ଆରମ୍ଭ ହେଲାଣି, ତାପରେ ଯେଉଁ ମାର୍ଗରେ ଚାଲିଛି, ଆଗକୁ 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 ବଢ଼ି ବଢ଼ି ଚାଲିଛି ଏବଂ ଖୁବ୍ ଭଲ ବାଟରେ ଚାଲିଛି। ଯେଉଁ ପିଲାମାନେ ଏଠି ଆଡ଼ମିସନ୍ ନେଇଛନ୍ତି, ଯେଉଁ ଅଭିଭାବକମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କୁ କହିବି ସେମାନେ ଖୁବ୍ ଠିକ୍ ଜାଗାରେ ଆଡ଼ମିସନ୍ ନେଇଛନ୍ତି, ଭଲ କଲେଜ ଦେଖି ଆଡ଼ମିସନ୍ ନେଇଛନ୍ତି। ଏଇଥିପାଇଁ ଯେ ଏଇ କଲେଜ ଯେଉଁମାନେ ବାହାରିଛନ୍ତି, +2 ସାଇନ୍ସ କଲେଜ, +2 ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ, କଲାମ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁ +2 ଯେଉଁମାନେ ପାସ୍ କରୁଛନ୍ତି, ଏଇ କଲେଜ ପିଲା ପାସ୍ କରିକି ମେଡ଼ିକାଲ ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମେଡ଼ିକାଲ ପାଇଛନ୍ତି ଏବଂ ଏଇ କଲେଜ ପାସ୍ କରି ଇଞ୍ଜିନିୟରିଂ ପଢ଼ୁଛନ୍ତି, ଫାର୍ମାସିରେ ପାଇଛନ୍ତି ଏବଂ ଏଇ କଲେଜ ପାସ୍ କରିକି ପିଲାମାନେ ତାଙ୍କର ଭବିଷ୍ୟତ ଗଢ଼ିବାରେ ସଫଳ ହୋଇପାରିଛନ୍ତି। ତେଣୁ ଏଇ କଲେଜ ଯେଉଁ ପିଲାମାନେ ମନ ଦେଇକରି ପାଠ ପଢ଼ିବେ, ସେମାନେ ଯେହେତୁ ଏଇଟା କଲାମ, ସେମାନେ ନିଶ୍ଚୟ ଭଲ ହୋଇପାରିବେ। ଯେହେତୁ ଏଇଟା କଲାମଙ୍କ ନାମରେ ହେଇଛି, ଆମର ପୂର୍ବତନ ରାଷ୍ଟ୍ରପତି ବିଶିଷ୍ଟ ଆମର ବୈଜ୍ଞାନିକ ଡକ୍ଟର APJ କାଲାମଙ୍କ ନାମରେ ହେଇଛି। ଆମର ଅବଦୁଲ କାଲାମ କହିଥିଲେ, "Have big dreams", ବଡ଼ ଡ୍ରିମ୍ ରଖ, "Small dream is a crime" କହିଥିଲେ। ଛୋଟ ଛୋଟ ଆଶା ରଖନି, ବଡ଼ ବଡ଼ ସ୍ୱପ୍ନ ଦେଖ। ଯେ ସେଇଟା ହେଉଛି ସ୍ୱପ୍ନ। ରାତିରେ ଶୋଇକି ଦେଖ, ସେଇଟା ସ୍ୱପ୍ନ ନୁହେଁ। ଯେଉଁଟା ଦିନରେ ଦେଖ ସେଇଟା ସ୍ୱପ୍ନ। ଯେଉଁଟା ତୁମକୁ ଶୋଇ ଦିଏ ନାହିଁ, ରାତିରେ ଶୋଇବାକୁ ଦିଏ ନାହିଁ, ସେଇଟା ହିଁ ସ୍ୱପ୍ନ। ତେଣୁ ତୁମେ ଯେମିତି ସ୍ୱପ୍ନ ଦେଖ ଯେଉଁଟା ତୁମକୁ ବଡ଼ କରିକି ଗଢ଼ିବ। Have big dreams, small dream is crime. କେମିତି ବଡ଼ ହେବ, ବଡ଼ ମଣିଷ ହେବ।
ବିଦ୍ୟାଳୟର ଅଧ୍ୟକ୍ଷ ଜନ୍ମଜୟ ତ୍ରିପାଠୀ ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଔପଦା ଆଶା ବୃନ୍ଦାବନ ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ଗଣ୍ଡିବେଡ଼ ସରକାରୀ ସ୍କୁଲର ଶିକ୍ଷକ ଗୌତମ ବେହେରା, ଗଣ୍ଡିବେଡ଼ର ଯୁବ ସମାଜସେବୀ ଦିନେଶ କୁମାର ଜେନା ଏବଂ ବୃନ୍ଦାବନ କର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ପରେ ସ୍କୁଲର ନୂତନ ଜର୍ସି ଉନ୍ମୋଚନ କରାଯାଇଥିଲା। ସ୍କୁଲର ପ୍ରଶାସନିକ ଅଧିକାରୀ ମଦନ ମୋହନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ସୁନାମଧନ୍ୟ ଆଙ୍କର ରାକେଶଙ୍କର ମଞ୍ଚ ସଂଯୋଜନାରେ ଅଲିଉଡ ଷ୍ଟାର ଦେବାଶିଷ ମହାନ୍ତି ଏବଂ ସ୍ମୃତି ମହାପାତ୍ରଙ୍କର ଯାଦୁକରୀ ସଙ୍ଗୀତରେ ଛାତ୍ରଛାତ୍ରୀମାନେ ଝୁମି ଉଠିଥିଲେ। ବନ୍ଦନା ବିଶ୍ୱାଳ, ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ, ଦୀପ୍ତିମୟୀ ପାତ୍ର, ସୁନୀତା ଜେନା, ରାଜଶ୍ରୀ ବେହେରା, ଆଶିଷ ମିଶ୍ର, ଦିଗନ୍ତ ଶିଅଳ, ଜଳଧର ବେହେରା, ରଜତ ପଣ୍ଡା, ସୁନୀଲ ପାତ୍ର, ମାନସ ରଞ୍ଜନ ସେଠୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।